ରାତି ପାହିଲେ ହୋଇଥାନ୍ତା ଝିଅର ଲଗ୍ନ, ହେଲେ ବିଧିର ବିଧାନ ଏମିତି କଲା ଯେ ନିଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ାରେ। ଉତୁକୁଡ଼ା ଗାଁରେ ରବୀନ୍ଦ୍ର ରାଉତ ଓ ଅଭିମନ୍ୟୁ ରାଉତଙ୍କର ତିନି ବଖରା ଘର ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ଯୋଗୁଁ ପୋଡ଼ି ପାଉଁଶ ହୋଇଯାଇଥିବା ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ମଧ୍ୟ ନିଆଁରେ ଆଁରେ ସବୁକିଛି ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ରବୀନ୍ଦ୍ର ରାଉତଙ୍କର ଝିଅ ବିବାହ ପାଇଁ ଆଣିଥିବା ଲଗ୍ନ ସାମଗ୍ରୀ ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଆଜି ପୂର୍ବାହ୍ନରେ ରାଜସ୍ୱ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ସ୍ଥିତି ଆକଳନ କରିଛନ୍ତି। ଏହି ଅଗ୍ନି ବିପନ୍ନ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଲି ରାତିରେ 11ଟା 35 ଆମେ ଜାଣିବାକୁ ପାଇଲୁ ତାଙ୍କ ଘରଟା କେମିତି ପୋଡ଼ିଗଲା। ବହୁତ ଗରିବ ଲୋକ, ବାହାଘର ଆଜି ଲଗ୍ନ ହେଇଥାନ୍ତା, କିଛି ନାହିଁ। ସବୁ 4-5 ଲକ୍ଷ ଟଙ୍କାର ଯେଉଁ ବାହାଘର କରିବା ପାଇଁ ଜିନିଷପତ୍ର କିଣିଥିଲା, ସବୁ ଜଳି ପୋଡ଼ିଗଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, କେମିତି ସାହାଯ୍ୟ ପାଇବ ଗରିବ ଲୋକଟା, ଘର ଖଣ୍ଡେ ପାଇବ। କିଛି ନାହିଁ, ଚାଳ ଘର ଖଣ୍ଡେ ଥିଲା, ସବୁ ପୋଡ଼ି ସ୍ମାସ ହେଇଯାଇଛି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ,